ଚାଲନ୍ତୁ ସାଙ୍ଗମାନେ, ଆମେ ଯିବା ତଳକୁ ମଙ୍ଗଳବାର ଓଷା ପାଇଁ। ମୁଁ ଭୋଗ ନେଇ ସଜାଡ଼ି ନେଇଛି, ଚାଲନ୍ତୁ। ନମସ୍କାର, welcome back to my channel. ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ଆଜି ଚୈତ୍ର ମାସର ମଙ୍ଗଳବାର ଓଷା ଆଉ ମୁଁ ପ୍ରଥମ ମଙ୍ଗଳବାର ଓଷା କେମିତି ପାଳନ କରୁଛି, କେମିତି କ'ଣ ହେଉଛି, ଚାଲନ୍ତୁ ଦେଖିବା। ଆପଣମାନେ ବି ମୋ ସହିତ ପୂଜା ଏନ୍ଜୟ କରନ୍ତୁ।
ଦେଖନ୍ତୁ ସାଙ୍ଗମାନେ, ମୁଁ ଏଠି ଚାଲି ଆସିଛି ପୂଜା ହେଉଛି କି ନାହିଁ ଦେଖିବା ପାଇଁ। ଦେଖିଲି ଆଣ୍ଟି ମୁର୍ଜ ପକାଉଛନ୍ତି, କାହିଁକିନା ଏଠି ମୋର ଫାର୍ଷ୍ଟ ଟାଇମ୍ ପୂଜା କରିବି ଏ ଆପାର୍ଟମେଣ୍ଟରେ। ଦେଖୁଥିବେ ସବୁ ଆଣ୍ଟିମାନେ ଆସିକି କେମିତି ସୁନ୍ଦର ଭାବେ ମୁର୍ଜ ପକାଇ ଦେଇଛନ୍ତି। ମୁଁ ତାଙ୍କୁ ଦେଖିକିନା, ତାଙ୍କୁ ପଚାରିକିନା ଯାହା ହେବ ମୁଁ କଲି। ଏଠି ଦେଖିପାରୁଥିବେ, ମୁଁ କୋଠି ଗାଧେଇ ଦେଲି। ଗାଧେଇ ଦେଇ ସାରିଲା ପରେ ସୁନ୍ଦର ଭାବରେ ମାନେ ଏଠି ପୂଜା ହେଉଛି ଗାଁ ଷ୍ଟାଇଲରେ, ଆଉ ମୋତେ ବି ବହୁତ ଶାନ୍ତି ଲାଗିଲା। ଆଉ ମୁଁ ବି ଏଠି ତାଙ୍କ ସହିତ ସେ ଯାହା କରୁଛନ୍ତି ଆଣ୍ଟିମାନେ, ମୁଁ ଦେଖିକିନା ସେୟା କଲି। ଜାଣିଥିଲି ଅବଶ୍ୟ ମଙ୍ଗଳବାର ଓଷା ବିଷୟରେ, କିନ୍ତୁ ଏଠି ଅଲଗା ସିଷ୍ଟମରେ ହେଉଛି କି କ'ଣ ଭାବିକିରି ମୁଁ ରହିଯାଇଥିଲି। ତାପରେ ଦେଖିଲି ସେ ଯେମିତି କରୁଛନ୍ତି ସେମିତି କଲି। ଆଉ ଏ ଯେଉଁ ଆଣ୍ଟିଙ୍କୁ ଦେଖୁଛନ୍ତି ଯିଏ ସାମ୍ନାରେ ବସିଛନ୍ତି, ବହୁତ ଭଲ ଆଣ୍ଟି ସିଏ, ଆଉ ବହୁତ ଠାକୁରଙ୍କ ଭକ୍ତ। ତାଙ୍କୁ ମାନେ ବହୁତ ହି ମାନେ ଠାକୁରଙ୍କୁ ଭଲ ପାଆନ୍ତି। ମାଆଙ୍କ ବହି ପଢ଼ିଲା ବେଳେ ମୁଁ ଜାଣିପାରିଲି। ଆଉ ମୁଁ ବି ଆଣ୍ଟିଙ୍କୁ ସାହାଯ୍ୟ କରିଦେଉଛି, ଭୋଗ ସଜାଡ଼ି ଦେଉଛି, ଦେଖିପାରୁଥିବେ।
ଦିଅନ୍ତିନି ସେଟା ନାନୀ, ହାତରେ ଦିଅନ୍ତିନି, ଛୁରୀ ଦିଅନ୍ତିନି। ଏ ଗ୍ୟାସରେ ସେଟା ଦିଅ।
ଏଠି ବି ଆଣ୍ଟିଙ୍କ ସହିତ ମୁଁ ଟିକେ ମାନେ ବହି ପଢ଼ିଦେଲି, କାହିଁକିନା ଆଣ୍ଟି ଏକୁଟିଆ ପଢ଼ୁଥିଲେ ତ ମୋତେ ଭଲ ଲାଗିଲାନି। ମୁଁ ତାଙ୍କ ସହିତ ଏଠି ବହି ପଢ଼ିଲି ଆଉ ବହୁତ ସୁନ୍ଦର ଲାଗିଲା। ମୁଁ ଫାର୍ଷ୍ଟ ଟାଇମ୍ ପାଇଁ ଏଠି ମଙ୍ଗଳବାର ଓଷାରେ ମୋତେ ମୋ ମନକୁ ଖୁସି ଲାଗିଲା, ଯେମିତି ଲାଗିଲା କି ମୋ ନିଜ ଲୋକଙ୍କ ସହିତ, ମାନେ ମୋ ଘର ଲୋକଙ୍କ ସହିତ ମିଶିକିନା ମୁଁ ପୂଜା ଏନ୍ଜୟ କରୁଛି। ମା ଯେହେତୁ ଆଜି ଜେଜେଙ୍କ ପିଣ୍ଡ, ମା ପଳେଇଥିଲେ ମାନେ ଲିଙ୍ଗରାଜଙ୍କ ବାହାରେ ଯେଉଁ ବିନ୍ଦୁସାଗର ଅଛି ସେଠି ପିଣ୍ଡ ଦେବା ପାଇଁ, ସେଥିଲାଗି ମୁଁ ଏକା ଆସିଥିଲି ଏଠିକି। ତ ମୋତେ କମ୍ଫର୍ଟେବଲ୍ ଲାଗିବ ନ ଲାଗିବ ଏମିତି ଭାବିକି ଆସିଥିଲି। ଯେହେତୁ ମାଆଙ୍କ ପୂଜା ତ ମୁଁ କରିଛି, ତାହେଲେ କରିବା ପାଇଁ ସେଥିଲାଗି ଆସିଲି ତଳକୁ। କିନ୍ତୁ ମୁଁ ଜାଣିନଥିଲି ଏତେ ସୁନ୍ଦର ପରିବେଶ ପାଇବି। ବହୁତ ଭଲ ଲାଗିଲା, ଶାନ୍ତି ଲାଗିଲା। ଏମିତି ଲାଗିଲା କି ମାନେ ମୋ ଶାଶୁ କି ମୋ ମା ଏମିତି ସବୁ ବସିଛନ୍ତି, ତ ମୋତେ ଶାନ୍ତି ଲାଗିଲା ପୂଜା କରିବା ପାଇଁ। ଆଉ ଦେଖନ୍ତୁ, ଏଠି ଭଲ ସୁନ୍ଦର ଆଣ୍ଟିମାନଙ୍କର ଆଉ ଦିଦିମାନଙ୍କର ବହୁତ ଭଲ ବ୍ୟବହାର, ମୋତେ ଭଲ ଲାଗିଲା। ଆଉ ପୁରା ଗାଁ ଷ୍ଟାଇଲରେ ଭଲ ସୁନ୍ଦର ଭାବେ ଏଠି ପୂଜା ହେଲା। ଆଉ ଏଇଟା ତ୍ରିଛକିଟା, ସେଥିଲାଗି ଏଠି ପୂଜା ହେଉଛି। ଏଠି ଆଣ୍ଟି ପଣା ଫଣା ଚକଟି ନେଲେ ଆଉ ପଣା ଦିଆହେବ। ଦେଖୁଥିବେ, ତ୍ରିଛକି ବୋଲି ମୁଁ ଦେଖାଉଛି ଆପଣଙ୍କୁ କ୍ୟାମେରାରେ। ଏପଟରେ ଗୋଟେ ସାଇଡ଼ରେ, ଏପଟେ ଗୋଟେ ସାଇଡ଼ରେ, ମଝିରେ ଗୋଟେ ସାଇଡ଼ରେ ରାସ୍ତା ଅଛି। ଏଟା ତ୍ରିଛକି। ଆଉ ମୋତେ ଟିକେ ବି ମାନେ ଉପାସ ରହିଛି ବୋଲି ଟିକେ ବି ଦୁର୍ବଳ ଲାଗିଲାନି, କାହିଁକିନା ଓଷାରେ ପୁରା ମୁଣ୍ଡ ଥିଲା। ଶାନ୍ତି ଲାଗିଲା। ଦେଖିପାରୁଥିବେ କେତେ ସୁନ୍ଦର ଦେଖାଯାଉଛନ୍ତି ମା। ପଣା ଢାଳିଲା ପରେ କେତେ ସୁନ୍ଦର ଦେଖାଯାଉଛି ଏ ଜାଗା। ଆଉ ଛୋଟବେଳେ ମୁଁ ଯେତେବେଳେ ଖେଳେ, ଛୋଟବେଳେ ମାନେ ଏମିତି ମାଟି ଖେଳ ଯେତେବେଳେ ଖେଳନ୍ତି, ସେତେବେଳେ ମୁଁ କ'ଣ କରେ ନା, ଗୋଟେ ଜାଗାରେ ଗାତ କରିକିରି ହଳଦୀ ପାଣିରେ ତାକୁ ଧୋଇକିରି ସେଠି ଚୁଡ଼ା କଦଳୀ ଏମିତି ଚକଡ଼ିକିନା ସବୁ ଦେଇକି ସେଇଠୁ ଆଣି ଖାଏ। ମୋତେ ବଢ଼ିଆ ଲାଗେ ମଙ୍ଗଳବାର ଓଷା କରିବା ପାଇଁ। ଆଉ ଛୋଟବେଳୁ ମୁଁ ଖେଳେ ବି ମଙ୍ଗଳବାର ଓଷା କରିକିନା। ଆପଣମାନେ କେଉଁ କେଉଁ ମାନେ ଯେଉଁମାନେ ମୋ ଭିଡ଼ିଓ ଦେଖୁଛନ୍ତି, କେଉଁମାନଙ୍କୁ ମଙ୍ଗଳବାର ଓଷା କରିବାକୁ ଭଲ ଲାଗେ ବା ସେ ପଣା ଖାଇବାକୁ ଭଲ ଲାଗେ, ସେମାନେ ପ୍ଲିଜ୍ ମୋତେ କମେଣ୍ଟ କରି କହିବେ। ମୋତେ ତ ବହୁତ ଭଲ ଲାଗେ। ଆଉ ଆମ ଘରେ ମାନେ ମୋ ବାପ ଘରେ ସମସ୍ତେ, ମୋ ମମି, ଖୁଡ଼ି, ଛୁଆବୋଉ ଆଉ ମୋ ଜେଜେମା ବି ଆଗରୁ କରୁଥିଲା, ତ ସମସ୍ତେ ମଙ୍ଗଳବାର ଓଷା କରନ୍ତି। ମୁଁ ଛୋଟବେଳେ ତାଙ୍କ ସହିତ ଯାଏ, ମଙ୍ଗଳାଙ୍କ ଓଷା ପାଖରେ ବସେ, ମୋତେ ଭଲ ଲାଗେ ଭୋଗ ଖାଇବାକୁ। ଆଉ ମଙ୍ଗଳବାର ଓଷାର ମୋର ବହୁତ ଛୋଟବେଳର ସ୍ମୃତି ଅଛି। ମୋ ଗାଁରେ ଯେଉଁମାନେ ମୋ ସାଙ୍ଗ ପିଲା, କ୍ଲାସମେଟ୍, ତାଙ୍କ ସହିତ ମାଡ଼ଗୋଳ ଆଉ ବହୁତ ସ୍ମୃତି ଅଛି। ସେଇଠି ବସିଲା ବେଳେ ଭୋଗ ଖାଇବା ପାଇଁ ଛଡ଼ାପଡ଼ା, ଆଉ ଏମିତି ବହୁତ ସ୍ମୃତି ଅଛି, ଯାହାକି ଆଜି ବହୁତ ମନେ ପଡ଼ିଲା ସେମାନଙ୍କ କଥା।
ଦେଖିପାରୁଥିବେ ସାଙ୍ଗମାନେ, ଏଠି ପୂଜା କମ୍ପ୍ଲିଟ୍ ହେଇଯାଇଛି। ଆଉ ଆଣ୍ଟି ମୋ ମୁଣ୍ଡରେ ସେଇ କୋଠିରୁ ଆଣିକିରି ଫୁଲ ଆଉ ଦୁବ ମୋ ମୁଣ୍ଡରେ କେମିତି ଦେଇ ଦେଇଛନ୍ତି। ଏଠି ସିଷ୍ଟମ୍ ଅଛି, ମୁଁ ଜାଣିନଥିଲି, ତ ମୋତେ ବହୁତ ଶାନ୍ତି ଲାଗିଲା। ଏଠି ଆମର ମା ଯାଇଥିଲେ ଯେଉଁ ପିଣ୍ଡ ପକାଇବା ପାଇଁକା ବିନ୍ଦୁସାଗର, ତ ଏଠୁ ଆଣିଛନ୍ତି ଠାକୁରଙ୍କ ପ୍ରସାଦ। ଖାଇଲୁ, ବହୁତ ଶାନ୍ତି ଲାଗିଲା। ଆଉ ସମସ୍ତେ ଫ୍ୟାମିଲି ଦେଖୁଥିବେ, ମିଶିକିରି ବସିଛୁ ଖାଇବା ପାଇଁ। ଏଠି ମୋର ବଢ଼ା ହେଇଛି। ଆଉ ଡୁଗୁ କେମିତି ହାଏ କହୁଛନ୍ତି ଦେଖୁଥିବେ।
ଭିଡ଼ିଓଟି ଭଲ ଲାଗିବ। ଯଦି ଭିଡ଼ିଓଟି ଭଲ ଲାଗେ, ଲାଇକ୍, ସେୟାର, କମେଣ୍ଟ କରିଦେବେ। ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ଯଦି ଭିଡ଼ିଓରେ କିଛି କମି ଅଛି, ତାହେଲେ ମୋତେ କମେଣ୍ଟ କରି ନିହାତି କହିବେ। ଆଉ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିବେ, ଯାହାଫଳରେ ମୁଁ ଛାଡ଼ୁଥିବା ଭିଡ଼ିଓ ପ୍ରଥମେ ଆପଣଙ୍କ ପାଖକୁ ନୋଟିଫିକେସନ୍ ଯିବ। ଓକେ, ରଖୁଛି, ବାଏ ବାଏ। ପୁଣି ଦେଖା ହେବ ଆଗାମୀ ବ୍ଲଗ୍ରେ। ରଖୁଛି।